ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ସମ୍ବନ୍ଧରେ ଜାଣିବା। ପ୍ରଥମ ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସିଟି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଆରମ୍ଭ କରିବା ଯାଜପୁର ଜିଲ୍ଲାରୁ। ଅଫିସ୍ ଅଫ୍ the district ଜଜ୍ ଯାଜପୁରଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପଦବୀ ଖାଲି ରହିଛି, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀରେ ଦରମା ରହିଛି 25,500ରୁ 81,100 ଟଙ୍କା। ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ 14ଟି ପଦବୀ, ଅନରିଜର୍ଭ 3ଟି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ 2ଟି, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ 4ଟି, ଏସ୍ଟି ଓମେନ୍ରେ 2ଟି ଏବଂ ଏସ୍ଇବିସି ଓମେନ୍ରେ ଗୋଟେ ପଦବୀ ଖାଲି ରହିଛି। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ପଦବୀରେ 5ଟି ପଦବୀ ଖାଲି ରହିଛି, ଅନରିଜର୍ଭରେ 2ଟି, ଏସ୍ଟି ଓମେନ୍ରେ ଗୋଟିଏ, ଏସ୍ଟିରେ ଗୋଟିଏ ଏବଂ ଏସ୍ଇବିସି ଓମେନ୍ରେ ଗୋଟେ ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 2ଟି ପଦବୀ ମଧ୍ୟରୁ ଗୋଟେ ପଦବୀ ଅନରିଜର୍ଭ ଏବଂ ଅନ୍ୟ ପଦବୀଟି ଏସ୍ଟି ଓମେନ୍ରେ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ମଧ୍ୟ ଆବଶ୍ୟକ। ବୟସ ରହିଛି ସେପ୍ଟେମ୍ବର 1, 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ଼ 40 ୱାର୍ଡ଼ ପର ମିନିଟ୍ ଇଂରାଜୀରେ ହେଇଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର୍ ରହିଛି, ରିଟନ୍ ଏକ୍ଜାମ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି, ଦେଖିପାରୁଛନ୍ତି। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ପାର୍ଟ 3ରେ ଇଣ୍ଟରଭ୍ୟୁ ରହିଛି। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି, କେବଳ ଇଂରାଜୀ ରହିବ। ତା ବାଦ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଏବଂ ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ କେବଳ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କର। ତାପରେ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଏବଂ ଇଣ୍ଟରଭ୍ୟୁ ତାପରେ ରହିଛି। ଠିକ୍ ସେହିଭଳି ଆପଣଙ୍କର ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ PDF download କରି ମଧ୍ୟ ଆପଣ ପାଇପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ଦଶମ, +2 ଏବଂ DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି ଦେଖିପାରୁଛନ୍ତି, ନିଜ ସ୍କ୍ରିନ୍ରେ ଏଠି ଲେଖା ହେଇଛି। ତା ସହିତ ଆପଣଙ୍କର ଯେଉଁ ରହିଛି ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଦୁଇ ଜଣ ଗ୍ୟାଜେଟ୍ ଅଫିସରଠାରୁ ସିଗ୍ନେଚର କରି ଆଣିବେ, ଓରିଜିନାଲ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ତା ସହିତ ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ। ସେଥିମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖେଇଲି, ସେଠି ଆପଣ ସ୍ପେସ୍ ରହିଛି, ସେଠି ଗୋଟେ ଫଟୋ ଲଗାଇବେ, ଅନ୍ୟ ଦୁଇଟି ଆପଣ ପଠାଇବେ, ଏନଭଲପ୍ ସହିତ ପଠାଇବେ। ତା ସହିତ ତିନୋଟି ଆପଣଙ୍କର ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପ୍ରପରଲି ଷ୍ଟାମ୍ପ ଲଗାଇବେ। ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ବି ପଠାଯିବ, ତ ଆପଣ ଏଇ ଏନଭଲପ୍ରେ ହିଁ ପଠାଯିବ, ତ ନିଜ ଆଡ୍ରେସ୍ଟି ଠିକ୍ରେ ଏଥିରେ ଲେଖିବେ। ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଏବଂ ଟାଇପିଷ୍ଟ ପଦବୀ ପାଇଁ type writing certificate, caste certificate, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କୁ କହି ରଖୁଛି। ଆଡ୍ରେସଟି ଆପଣଙ୍କର ରହିଛି to the district ଜଜ୍ Jajpur, office of the district ଜଜ୍ Jajpur, near Gandhi Chowk, Jajpur town, pincode ରହିଛି 755001, ଡିଷ୍ଟ୍ରିକ୍ଟ ଯାଜପୁର। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 4 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଆପଣ ନିଜେ ପର୍ସନାଲି ଯାଇ ଅଫିସରେ ଦାଖଲ କରିପାରିବେ ଅଥବା ଅଫିସିଆଲ ଆୱାରରେ ମଧ୍ୟ ଅଥବା ପୋଷ୍ଟ ଆକାରରେ ମଧ୍ୟ ଆପଣ ଆକୁ ପଠାଇ ପାରିବେ। ତା ସହିତ ଆପଣ ଚାହୁଁଛନ୍ତି ଏକରୁ ଏକାଧିକ ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଯେତେଟି ପୋଷ୍ଟ ପାଇଁ ଆବେଦନ କରିବେ, ସେତେଟି ପୋଷ୍ଟ ପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ, ତା ସହିତ ସେପାରେଟ୍ ଟ୍ରେଜେରୀ ଚାଲାଣ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ପଦ ପାଇଁ ଆବେଦନ କରୁଛନ୍ତି, କ୍ୟାପିଟାଲରେ ବୋଲ୍ଡ ଲେଟରରେ ଏନଭଲପ୍ ଉପରେ ନିଶ୍ଚୟ ଲେଖିବେ। ଠିକ୍ ସେଭଳି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାର ଅଫିସ୍ ଅଫ୍ the district ଜଜ୍ରେ vacancy ରହିଛି, ଯେଉଁଥିପାଇଁ ଆପଣଙ୍କର ଜୁନିୟର କ୍ଲର୍କ ଅଫିସ୍ ପଦବୀ ଦରମା ରହିଛି 19,000 ଟଙ୍କା ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦରମା ରହିଛି 25,000 ଟଙ୍କା। ତା ସହିତ ଆପଣଙ୍କର ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ 7ଟି, ଅନରିଜର୍ଭରେ 4ଟି ଏବଂ ଏସ୍ଟିରେ ଆପଣଙ୍କର ରହିଛି 2ଟି ପଦବୀ। ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର 2ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଏସ୍ଟିରେ ଗୋଟେ ପଦବୀ ମହିଳାଙ୍କ ପାଇଁ ମଧ୍ୟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଆବଶ୍ୟକ। ବୟସ ରହିଛି 18ରୁ 32। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a subject ଆପଣ ପଢ଼ିଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ ଆପଣଙ୍କର 80 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। ଆଡ୍ରେସଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ।
ସିଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ବେସିସ୍ରେ ହେବ। ଜୁନିୟର କ୍ଲର୍କ ଅଫିସ୍ ପଦବୀରେ ରିଟନ୍ ଏକ୍ଜାମ୍ ରହିଛି ପାର୍ଟ 1ରେ, ଡିଟେଲ୍ସ ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟାର ସମୟ। ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, 45 ମାର୍କର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ଇଂରାଜୀ ଏକ୍ଜାମ୍ ହେବ 100 ମାର୍କ, ଯାହାକୁ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 400 ୱାର୍ଡ଼ର ଗୋଟେ ଇଂରାଜୀ ପ୍ୟାସେଜ୍ ଡକାଯିବ। 5 ମିନିଟ୍ରେ ଆପଣଙ୍କୁ ତାହାକୁ ଡିଟେକ୍ଟ କରିବାକୁ ପଡ଼ିବ ଏବଂ ତାପରେ ସେଇ ପ୍ୟାସେଜ୍କୁ ହିଁ ଆପଣଙ୍କୁ 10 ମିନିଟ୍ ମଧ୍ୟରେ ଟାଇପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 100 ମାର୍କର ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFର ଶେଷ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଆପଣଙ୍କର ରହିଛି ଦଶମ, +2 ଏବଂ ଆପଣଙ୍କର DCR certificate, ମାର୍କସିଟ୍ର କପି, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 25 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ ପ୍ରତିଟି ଏନଭଲପ୍ରେ, ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇ ପାରିବେ। ଆଡ୍ରେସଟି ଆପଣଙ୍କୁ କହି ରଖୁଛି। ଆଡ୍ରେସଟି ଆପଣଙ୍କର ରହିଛି to the Registrar, Civil Court, Sundargarh, at post Sundargarh, pincode ରହିଛି 77001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 5 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ।